ବଙ୍ଗୋପସାଗରରେ ସୃଷ୍ଟି ସାଇକ୍ଲୋନିକ୍ ଷ୍ଟର୍ମ ଏବେ ଭୀଷଣ ସାମୁଦ୍ରିକ ଝଡରେ ପରିଣତ ହୋଇସାରିଛି। ଏହା ଏବେ ପାରାଦ୍ୱୀପଠାରୁ 980 କିଲୋମିଟର ଦୂରରେ ଥିବାବେଳେ ଆଜି ସନ୍ଧ୍ୟାରେ ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କେବେ ସ୍ଥଳଭାଗ ଛୁଇଁବ ବୋଲି ସ୍ପଷ୍ଟ ହୋଇନଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଏହାର ପ୍ରଭାବରେ ଆସନ୍ତାକାଲି ମଧ୍ୟାହ୍ନରୁ ଦକ୍ଷିଣ ଓଡ଼ିଶାରେ ଓ ସନ୍ଧ୍ୟାରୁ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ସେହିପରି 19 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଘଣ୍ଟାକୁ 45ରୁ 55 ଓ 20 ତାରିଖ ଉପକୂଳ ଅଞ୍ଚଳରେ ଘଣ୍ଟାକୁ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟାର ଗତିବିଧି ଉପରେ ରାଜ୍ୟ ସରକାର ସତର୍କ ନଜର ରଖିଛନ୍ତି ଓ ସରକାରୀ ସ୍ତରରେ ସମୀକ୍ଷା ମଧ୍ୟ ହେଉଛି। ପ୍ରଭାବିତ ହେବାକୁ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯିବା ସହ ତଳିଆ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଓଡ୍ରାଫ ଟିମ୍ ପହଞ୍ଚି ସାରିଛନ୍ତି ଓ ପରେ ଅତିରିକ୍ତ ଟିମ୍ ପହଞ୍ଚିବେ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ 806ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଓ ଏଥିରୁ 207କୁ କରୋନା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ବ୍ୟବହାର କରାଯାଉଛି। ସେହିପରି 7092ଟି ଘରୋଇ ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଛି। ସବୁ ପ୍ରକାର ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେଇଥିଲା ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ସାମୁଦ୍ରିକ ଝଡ଼, ତାହା ବର୍ତ୍ତମାନ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେଇଛି। ଇତିମଧ୍ୟରେ ପାରାଦ୍ୱୀପର ଦକ୍ଷିଣରେ ପାଖାପାଖି 980 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ଏବଂ ସମ୍ଭାବନା ଅଛି ଆଜି ସନ୍ଧ୍ୟା ବେଳକୁ ସୁଦ୍ଧା ବା ଲେଟ୍ ଇଭିନିଂ ସୁଦ୍ଧା ତାର ଯେଉଁ ରିକର୍ଭିଂ ପ୍ରୋସେସ୍ ହୁଏ, ସେ ରିକର୍ଭିଂ ପ୍ରୋସେସ୍ କମ୍ପ୍ଲିଟ୍ ହେବ ଏବଂ ତାପରେ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଉତ୍ତର ବଙ୍ଗୋପସାଗର ଦିଗରେ। ଏବଂ ବର୍ତ୍ତମାନର ଯାହା ମଡ଼େଲ ଅନୁସାରେ ଯେଉଁ ଫୋରକାଷ୍ଟ କରିଛନ୍ତି ବା ସମ୍ଭାବନା ଦେଖେଇଛନ୍ତି ପାଣିପାଗ କେନ୍ଦ୍ର, ତାହା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁପାରେ 20 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟା ଭିତରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ, ମାନ୍ୟବର ମୁଖ୍ୟ ଶାସନ ସଚିବ ମଧ୍ୟ ରିଭ୍ୟୁ କରିଥିଲେ। ମୁଁ ମଧ୍ୟ କାଲି ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ସବିଶେଷ ଆଲୋଚନା କରିଥିଲି। ତେଣୁ ସେହି ଆଲୋଚନା ଅନୁସାରେ ଆମର ପ୍ରିପେୟାର୍ଡ଼ନେସ୍ ଲେଭେଲ୍ ଯାହା ଆମେ ରଖିଥିଲୁ, ସେଇ ପ୍ରିପେୟାର୍ଡ଼ନେସ୍ ଲେଭେଲ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛୁ। ଆମର ଆଲର୍ଟ ଲେଭେଲ୍ ସେଇଆ ଅଛି। ସେଇ 12ଟି ଜିଲ୍ଲା ଗତକାଲି ଯାହା କହିଥିଲୁ, ସେଇ 12ଟି ଜିଲ୍ଲାକୁ ଏବେ ମଧ୍ୟ ଆମେ ଆଲର୍ଟରେ ରଖିଛୁ।